ବିପଦରେ ହୀରାକୁଦ ବନ୍ଧ। ଜଳଭଣ୍ଡାରରେ ଜମିଲାଣି ପଟୁ ମାଟି। ହ୍ରାସ ପାଉଛି ହୀରାକୁଦର ଜଳ ସଂରକ୍ଷଣ କ୍ଷମତା। ବର୍ଷା ଜଳରେ ନଦୀ ଅବବାହିକାରୁ ପଟୁ ମାଟି ଧୋଇ ହୋଇ ବନ୍ୟା ଜଳ ସହ ହୀରାକୁଦ ଜଳଭଣ୍ଡାରକୁ ପଶୁଛି। ବିଧାନସଭାରୁ ଆସିଛି ଏପରି ସାଂଘାତିକ ତଥ୍ୟ, ଯାହାର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ହୀରାକୁଦ ବନ୍ଧ ନିର୍ମାଣ ହେବା ସମୟରେ ମୂଳ ଯୋଜନା ଅନୁଯାୟୀ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା କେତେ ଥିଲା ଓ ବର୍ତ୍ତମାନ ଏହା କମି କମି ଯାଉଥିବା ସତ କି? ଯଦି ହଁ, ଏହାର କାରଣ କ'ଣ ଏବଂ ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ଏହାର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ହୀରାକୁଦ ବନ୍ଧ ନିର୍ମାଣ ହେବା ସମୟରେ ମୂଳ ଯୋଜନା ଅନୁଯାୟୀ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା 6.60 ମିଲିୟନ ଏକର ଫୁଟ ଥିଲା। ବର୍ଷା ଜଳରେ ନଦୀର ଅବବାହିକାରୁ ପଟୁ ମାଟି ଧୋଇ ହୋଇ ବନ୍ୟା ଜଳ ସହ ଜଳଭଣ୍ଡାରକୁ ଆସି ପଟୁ ମାଟି କମିବା ସହ ସଂରକ୍ଷଣ କ୍ଷମତା ଧୀରେ ଧୀରେ ହ୍ରାସ ପାଇଛି। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ବର୍ଷା ଋତୁରେ ସୁଇସ୍ ଗେଟ୍ ଦେଇ କିଛି ମାତ୍ରାରେ ପଟୁ ନିଷ୍କାସିତ ହୋଇଥାଏ। ମୃତ୍ତିକା କ୍ଷୟକୁ ହ୍ରାସ କରିବା ସହ ପଟୁ ମାଟି ଜମାକୁ କମ୍ କରିବା ପାଇଁ ଜଳଭଣ୍ଡାର ଚାରିପଟେ ବୃକ୍ଷରୋପଣ କରାଯାଉଛି। ଏହାଛଡ଼ା ହୀରାକୁଦ ତଥା ଅନ୍ୟାନ୍ୟ ନଦୀବନ୍ଧ ପ୍ରକଳ୍ପଗୁଡ଼ିକର ଜଳଧାରଣ କ୍ଷମତା ବୃଦ୍ଧି କରିବାକୁ ଜଳସମ୍ପଦ ବିଭାଗ ପକ୍ଷରୁ ବୈଷୟିକ କମିଟି ଗଠନ କରାଯାଇଛି। Bureau report, RCN Odia.